ତାଳଚେରରେ ନୂତନ ଆଡିସନାଲ୍ ସିଭିଲକୋର୍ଟର ଶୁଭାରମ୍ଭ। ତାଳଚେରରେ ସିଭିଲ କୋର୍ଟ ରହିଛି, ମାତ୍ର ଶିଳ୍ପନଗରୀ ତାଳଚେର ଭଳି ଏକ ଅଞ୍ଚଳରେ ବହୁ ମାମଲା ଏହି କୋର୍ଟରେ ପଡ଼ି ରହିବାକୁ ଆଖି ଆଗରେ ରଖି ମାନ୍ୟବର ଓଡ଼ିଶା ହାଇକୋର୍ଟ ଏଠାରେ ଏକ ଅତିରିକ୍ତ ସିଭିଲ କୋର୍ଟର ପ୍ରତିଷ୍ଠାର ଶୁଭ ଉଦ୍ଘାଟନ ଗତକାଲି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟ ଚିଫ୍ ଜଷ୍ଟିସ୍ ମାନ୍ୟବର ମହମ୍ମଦ ରଫିକ, ଜଷ୍ଟିସ୍ ମାନ୍ୟବର ପ୍ରମୋଦ ପଟ୍ଟନାୟକ, ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଅନୁଗୁଳ, ଅତିରିକ୍ତ ଜିଲ୍ଲା ଜଜ୍ ତାଳଚେରଙ୍କର କରକମଳରେ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଇଜି ନରସିଂହ ଭୋଳ, ଅନୁଗୁଳ ଏସ୍ପି ଜଗମୋହନ ମୀନା, ସ୍ଥାନୀୟ ଉପଜିଲ୍ଲାପାଳ ରଜନୀକାନ୍ତ ସିଂ ଏବଂ ତାଳଚେରର ସମସ୍ତ ଆଇନଜୀବୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।